ସମାନ ଟାଇମରେ ଚାଷୀକୁ ସାର ଯୋଗାଇ ଦେବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
କୋରାପୁଟ ଜିଲ୍ଲାରେ ସାରର ଅଭାବୀ ବିକ୍ରି ଆଉ ଏହା ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ଜିଲ୍ଲାର କୋରାପୁଟ ବ୍ଲକରେ କିଛି ଦିନ ହେଲା ୟୁରିଆ ସାରର ଅଭାବୀ ବିକ୍ରି ଏବଂ କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି। କଳାବଜାରରେ ଅସାଧୁ ବ୍ୟବସାୟୀମାନେ ଚଢ଼ା ଦରରେ ସାର ବିକ୍ରି ଯୋଗୁଁ ହଇରାଣ ହେଉଛନ୍ତି ଗରିବ ଚାଷୀ। ଏନେଇ କୋଟପାଡ଼ ଲ୍ୟାମ୍ପସ ଅଧୀନରେ ଥିବା ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଯେଉଁ ପରିମାଣରେ ୟୁରିଆ ସାର ଚାଷୀମାନଙ୍କୁ ଯୋଗାଇବା କଥା, ସେହି ପରିମାଣରେ ଚାଷୀ ସାର ପାଇପାରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଧାନ ବାହାରିବା ସମୟ ହେଲାଣି, ୟୁରିଆ ସାର ମିଳୁନାହିଁ କୋଟପାଡ଼ରେ। ନିଶ୍ଚୟ କଳାବଜାର ହେଉଛି। ଯାହାର ଲାଇସେନ୍ସ ନାହିଁ ସେମାନେ କୁଆଡ଼ୁ ବାହାରୁ ସାର ଆଣିକି ବିକ୍ରି କରୁଛନ୍ତି ଏରିଆରେ। 500 ଟଙ୍କା ଦେଇକି ଲୋକ ସେ ସାର କିଣୁଛନ୍ତି। ପ୍ରଶାସନକୁ ଆମେ କାଲି କହିଛୁ ଯେ 4 ଦିନ ଭିତରେ ଯଦି ଚାଷୀମାନେ ସାର ପାଇବେ ନାହିଁ, ତାହେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ।
କେବଳ ସେତିକି ନୁହେଁ, ଲ୍ୟାମ୍ପରେ ମୁହଁ ଦେଖା କାରବାର ଚାଲୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେଣୁ ଆଜି କୃଷକ ସମାଜ ତରଫରୁ ଶହ ଶହ ଚାଷୀ କୋଟପାଡ଼ କୃଷକ ଭବନରୁ ଏକ ଶୋଭାଯାତ୍ରାରେ ବାହାରି କୋଟପାଡ଼ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ତହସିଲଦାର ଶ୍ରୀମତୀ ଟ୍ୱିଙ୍କଲ ସେଠୀଙ୍କୁ ପ୍ରଦାନ କରିଛନ୍ତି।
ନବୀନ ପଟ୍ଟନାୟକ ଆଡ଼ଭର୍ଟାଇଜ କରୁଛି, ଟିଭିରେ ତ ସବୁଠି ଦେଖାଉଛି, ହେଲେ ଏଠି ଦେଖିଲା ଚାଷ ଆସୁନାହିଁ। ଆଉ ମେନ୍ ପ୍ରୋବ୍ଲେମ୍ ହେଉଛି କଲା ବଜାର ମାନେ ସେଠି ଷ୍ଟକ୍ କରି ଏବେ ସରକାର ରେଟ୍ ଦେଉଛି 270 ଟଙ୍କା, ସିଆଡ଼େ ବିକୁଛନ୍ତି 700 800। ନେଇକି ମୋତେ ବାଦ ଦେଇକି ଆଉ ନେବାକୁ ପଡ଼ୁଛି।
7 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ କୃଷକ ସମାଜ ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାର କୃଷି ଏବଂ କୃଷକଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ହେଲେ ତଳ ସ୍ତରରେ ଥିବା କର୍ମଚାରୀଙ୍କ ପାଇଁ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଗରିବ ଚାଷୀ କରୋନା ଏବଂ ବନ୍ୟା ମାଡ଼ରେ ଘାଇଲା ହୋଇଥିବା ବେଳେ ସେମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି ସାରର କଳାବଜାରୀ। ସବୁ ଘାତ ପ୍ରତିଘାତରେ ଭାଙ୍ଗି ନପଡ଼ି ଅଣ୍ଟା ଭିଡ଼ି ପରିସ୍ଥିତିର ମୁକାବିଲା କରିବା ପାଇଁ ୟୁରିଆ ସାରର ଅଭାବୀ ବିକ୍ରି ଏବଂ କଳାବଜାରୀର ଘୋର ବିରୋଧ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଯଦି ଚାଷୀଙ୍କୁ ଖୋଲା ବଜାରରେ ଯଦି ସାର ସେମାନଙ୍କୁ ନ ମିଳେ, ଆଗାମୀ ଦିନରେ ଚକ ଅଖ ବନ୍ଦ ହେବ ଏବଂ ସରକାରଙ୍କ ବିରୋଧରେ, ପ୍ରଶାସନ ବିରୋଧରେ ଏକ ଉଗ୍ର ଆନ୍ଦୋଳନ ତେଜିବ।
ଏହି ସମସ୍ୟାର ସମାଧାନ ପାଇଁ ପ୍ରଶାସନ କିପରି ତତ୍ପରତା ଦେଖାଉଛି ଓ କି ପଦକ୍ଷେପ ନେଉଛି, ତାହା ଏବେ ଦେଖିବାକୁ ବାକି ରହିଲା।
ଠିକ୍ ସମୟରେ ମିଳୁନାହିଁ ବୋଲେ ଆମର ଯେତେବେଳେ ସାର ସଫିସିଏଣ୍ଟ ଥାଉଛି ଫେଡ଼େରେସନରେ, ଆମର ରଖିବା ପାଇଁ ବି ଷ୍ଟୋରେଜ୍ ନାହିଁ। ଆଉ ଧାନ ଅପେକ୍ଷା ମକାରେ ୟୁରିଆ ସାର ବହୁତ ପ୍ରୟୋଗ ହେଉଛି। ସେଥିପାଇଁ ମୋ ମତରେ ୟୁରିଆ ସାର ନିଅଣ୍ଟ ହେଉଛି ଚାଷୀମାନଙ୍କୁ। ଆଉ ଚାଷୀମାନେ ଆସିଥିଲେ ଫର୍ଟିଲାଇଜର୍ ଆଉ ଫାର୍ମର ରେଜିଷ୍ଟ୍ରେସନ୍ ଏସବୁ ସମସ୍ୟା ନେଇକରି ଆସିଥିଲେ। ଆଉ
କୋରାପୁଟରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।